କିନ୍ତୁ କୃଷ୍ଣ ପରେ ଦ୍ୱାରକା ଗଲା ପରେ ତାଙ୍କର ବିହାଘର ହେଇଥିଲା। ରୁକ୍ମିଣୀ ଆଉ ତାଙ୍କର ଅଷ୍ଟପାଟବଂଶୀ ଥିଲେ।
ଆଠଟା ତାଙ୍କର ପାଟରାଣୀ ଥିଲେ, ଅଷ୍ଟପାଟବଂଶୀ। ଆଉ ତାପରେ 16,100ଟା ଅଲଗା ରାଜକୁମାରୀକୁ ବି ସେ ବାହା ହେଇଥିଲେ। ଟୋଟାଲ 16,108। ଚାରିଟା ଏକ୍ସପାନସନ ହେଇଛି ତାଙ୍କର, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ମାନେ ଲେଖା ହେଇଛି ବ୍ରହ୍ମ ସଂହିତାରେ କି ହଜାର ହଜାର ଲକ୍ଷ୍ମୀ ଗୋଲୋକ ଧାମରେ ଭଗବାନଙ୍କର ସେବା କରୁଛନ୍। ହଁ, କାହିଁକି କି ବିରହ ଭାବରେ ପ୍ରେମଟା ବହୁତ ବଢି ଯାଇସି।
ଆସିଗଲା। ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆନନ୍ଦ ନାନୀ ଆମକେ ବୁଝେଇଥିଲେ ଯେ ରାଧାକୃଷ୍ଣ କାଞ୍ଜି ବିହା ନାଇଁ ହେଇଥାଇ। ଆଜି ଆସୁ କୃଷ୍ଣଙ୍କର ଅଷ୍ଟପାଟବଂଶୀ ମାନଙ୍କର ବିଷୟରେ କିଛି ପ୍ରଶ୍ନ ନାନୀକେ ପଚାରିମୁ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଆପଣଙ୍କନୁ ଶୁଣିକିରି ବୁଝି ଯାଇଥିଲୁ ଯେ ରାଧାକୃଷ୍ଣ ତାଙ୍କର କାଞ୍ଜେ ସେମାନେ କାଞ୍ଜେ ବିହା ନାଇଁ ହେଇଥାଏ। କିନ୍ତୁ କୃଷ୍ଣ ପରେ ଦ୍ୱାରକା ଗଲା ପରେ ତାଙ୍କର ବିହାଘର ହେଇଥିଲା। ରୁକ୍ମିଣୀ ଆଉ ତାଙ୍କର ଅଷ୍ଟପାଟବଂଶୀ ଥିଲେ। ତ ସେମାନେ କଣ ରାଧାଙ୍କନୁ ସେମାନେ ଅଲଗା କି? ଯଦି ଅଲଗା ତ କେନ୍ତା ଅଲଗା ସେମାନେ?
ବହୁତ ଭଲ କ୍ୱେଶ୍ଚିନ୍ ଆଏ କି ହଁ, କୃଷ୍ଣ ଯେତେବେଳେ ମଥୁରା ଯାଇଥିଲେ, ତାପରେ ଦ୍ୱାରକା ଗଲେ, ସେତେବେଳେ ସେ ତାପରେ ତାଙ୍କର ବାହାଘର ହେଇଥିଲା ରୁକ୍ମିଣୀ ସାଙ୍ଗେ, ସତ୍ୟଭାମା ସାଙ୍ଗେ। ଆଠଟା ତାଙ୍କର ପାଟରାଣୀ ଥିଲେ, ଅଷ୍ଟପାଟବଂଶୀ। ଆଉ ତାପରେ 16,100ଟା ଅଲଗା ରାଜକୁମାରୀକୁ ବି ସେ ବାହା ହେଇଥିଲେ। ଟୋଟାଲ 16,108 ରାଣୀ ଥିଲେ ଦ୍ୱାରକାରେ କୃଷ୍ଣଙ୍କର। ତ କେନ୍ତା କି ରୁକ୍ମିଣୀ ଆଉ ରାଧା ଭିତରେ ଡିଫରେନ୍ସ କାଣା ତାହେଲେ? ତ ରୁକ୍ମିଣୀ ହଉଛନ୍ ରାଧାରାଣୀଙ୍କର ମାନେ ତାଙ୍କର ଅବତାର କହିପାରବ, ତାଙ୍କର ଏକ୍ସପାନସନ କହିପାରବ, ତାଙ୍କର ଅଂଶ ଏକା, ରାଧାରାଣୀଙ୍କ ଅଂଶ। ତ ଆମର ଭାଗବତମରେ କି ଅଲଗା ଉପନିଷଦ ମାନକେ କୁହାହେଇଛି କି ଭଗବାନ ରାଧା ଆଉ କୃଷ୍ଣ ଗୋଲୋକ ବୃନ୍ଦାବନରେ ଥିସନ୍, ଯେନ୍ଟା କି ବୈକୁଣ୍ଠ ଧାମ ଏ, ସବୁଠୁ ବଡ ବୈକୁଣ୍ଠ ଧାମ ଏ, ପରମ ପରମ ଧାମ। ଆଉ ସେନେ ତାପରେ କୃଷ୍ଣଙ୍କରନୁ ଯେନ୍ତା ସବୁ ତାଙ୍କର ଅଂଶ ମାନେ ବାହାରସନ୍, ଯେନ୍ତା ଚାରିଟା ଏକ୍ସପାନସନ ହେଇଛି ତାଙ୍କର, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତ ସେ ବାସୁଦେବ କୃଷ୍ଣ ଯିଏ ଦ୍ୱାରକାକେ ଯାଇଥିଲେ, ଯେ ବୃନ୍ଦାବନ କୃଷ୍ଣ କେବେ ବୃନ୍ଦାବନ ନାଇଁ ଛାଡି ଆକ୍ଚୁଆଲି, ସେ ଏନ୍ତାରେ କାର ଆଖିକେ ନାଇଁ ଦିଶଲେ, କିନ୍ତୁ ସେ ବୃନ୍ଦାବନରେ ହିଁ ଥିଲେ। ତ ବାସୁଦେବ କୃଷ୍ଣ ଯିଏ ସେ ଦ୍ୱାରକାରେ ଥିଲେ। ତ ଯେନ୍ତା ବାସୁଦେବ କୃଷ୍ଣ ଅରିଜିନାଲ କୃଷ୍ଣଙ୍କର, ବ୍ରଜ ନନ୍ଦନନ୍ଦନ କୃଷ୍ଣଙ୍କର ଏକ୍ସପାନସନ, ହେନ୍ତା ରାଧାରାଣୀଙ୍କ ଏକ୍ସପାନସନ ହଉଛନ୍ ରୁକ୍ମିଣୀ ଆଉ ଅଲଗା ରାଣୀ ମାନେ। ଯେନ୍ତା ସେମାନେ ହଉଛନ୍ ସବୁ ଲକ୍ଷ୍ମୀ ଗୋଟେ ଗୋଟେ। ଆକ୍ଚୁଆଲି ଲକ୍ଷ୍ମୀ ମାନେ ଲେଖା ହେଇଛି ବ୍ରହ୍ମ ସଂହିତାରେ କି ହଜାର ହଜାର ଲକ୍ଷ୍ମୀ ଗୋଲୋକ ଧାମରେ ଭଗବାନଙ୍କର ସେବା କରୁଛନ୍। ତ ସେମାନେ ସବୁ ସେ ଲକ୍ଷ୍ମୀ ମାନେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଅବତାରରେ ଆସିଛନ୍, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏସବୁ ହେଇକିରି। ତ ସେମାନେ ସେଟା ହଉଛି ତାଙ୍କର ଭିତରେ ଡିଫରେନ୍ସ। କିନ୍ତୁ ମାନେ ସେମାନେ ବି ଭଗବାନଙ୍କର ଶକ୍ତି ଆନ୍, କିନ୍ତୁ ସେମାନେ ଭଗବାନଙ୍କ ସାଙ୍ଗରେ ଯେନ୍ତା ଆମେ କହିଥିଲି କି ଡିଫରେଣ୍ଟ ରସ ଅଛି ଭଗବାନଙ୍କ ସାଙ୍ଗରେ, ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ।
ହୁଁ ହୁଁ।
ତ ସେମାନେ ଭଗବାନଙ୍କ ଲକ୍ଷ୍ମୀ ଯେନ୍ତା ଭଗବାନଙ୍କୁ କେବେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବ ନାଇଁ ତମେ ମାଧୁର୍ଯ୍ୟ ରସରେ, ସେମାନେ କେବେ ଡ୍ୟାନ୍ସ ନାଇଁ କରନ୍ କି ଗୀତ ନାଇଁ ଗାନ୍ କି ବୁଲାଚଲା ନାଇଁ କରନ୍। ଲକ୍ଷ୍ମୀ ସବୁବେଳେ ସେବା କରୁଥିସନ୍ ବିଷ୍ଣୁଙ୍କର ପାଦ ତଳେ ରହିକି। ତ ସେ ଅଷ୍ଟପାଟବଂଶୀ ଥିଲେ, ସେମାନେ ସେଇ ରିଲେସନସିପରେ ଥିଲେ, ତାଙ୍କର ସେବା ଭାବରେ ଥିଲେ ଭଗବାନ କୃଷ୍ଣଙ୍କ ସାଙ୍ଗରେ। ସେମାନେ ଗୋପୀ ଭାବରେ ନେଇ ଥାଇ, ଗୋପୀ ମାନଙ୍କର ଯେନ୍ତା ମାଧୁର୍ଯ୍ୟ ଭାବ ଥିଲା, ଯେନ୍ଟା କି ଭଗବାନ ଏନ୍ଜୟ କରସନ୍ ବହୁତ ସେ ଲୀଳାରେ, କି ସେ ନିଜେ ଖେଳି ପାରସନ୍, ନିଜେ ନାଚି ପାରସନ୍, ନିଜେ ଗାଇ ପାରସନ୍, ବଂଶୀ ବଜେଇ ପାରସନ୍। ଦ୍ୱାରକାରେ ତ ସେ ବଂଶୀ ନାଇଁ ବଜେଇ ପାରନ୍, ରାଜା ସେ ସେନା। ତ ଇନେ ଗୋଟେ ଗୁଆଲା, ଛୋଟ ଗୁଆଲା ପିଲା ଏ। ତ ରାଜା ଆଉ ଗୁଆଳା ପିଲା ଭିତରେ କେତେ ଡିଫରେନ୍ସ। ତ କାହିଁ ଲାଗି ଗୁଆଲା ପିଲା ହିସାବରେ ସେ ଫ୍ରିଲି ସବୁ ଲୀଳା କରିପାରିବେ, ସବୁ ଏନ୍ଜୟ କରିବେ। କିନ୍ତୁ ରାଜା ହେଇଗଲା ମାନେ ତମର ରେଷ୍ଟ୍ରିକ୍ସନ ରହିଯାଏସି କି ଆରେ ମାନେ ଏକଦମ ଗ୍ରେଭରେ ରହିବ ଆଉ ରାଜା ହିସାବରେ ରହିବ, ତ ସମଙ୍କର ସାଙ୍ଗେ ଭଲ କରି ମିଶି ନାଇଁ ପାର। ତ ସେନେ ଦ୍ୱାରକାରେ ସମସ୍ତଙ୍କର ସେବା ଭାବ ଥିଲା, ତାଙ୍କର ସାଙ୍ଗରେ ଦାସ୍ୟ ଭାବ ଥିଲା, ଯେନ୍ତା ବୈକୁଣ୍ଠରେ ଥିସି ଲକ୍ଷ୍ମୀ ନାରାୟଣଙ୍କ ସାଙ୍ଗରେ।
ଓହୋ।
ତ ସେଟା ହଉଛେ ଡିଫରେନ୍ସଟା ରୁକ୍ମିଣୀ ଆଉ ରାଧାରାଣୀଙ୍କର।
ଇନ ନାନୀ, ଆପଣ ଦୁଇଟା ଜିନିଷ କହିଲେ। ଗୋଟେ ହଉଛି ଯେ ଯିଏ ବୃନ୍ଦାବନରେ ଯେନ୍ କୃଷ୍ଣ ଥିଲେ, ସେ ସେନ ରହିଗଲେ, ତାଙ୍କର ଯେ ଏକ୍ସପାନସନ ସେ ଆସିଲେ ଦ୍ୱାରକା। ଆଉ ଲକ୍ଷ୍ମୀଙ୍କର ବି ହେନ୍ତା, ରାଧା ଯେନ୍ ରହିଗଲେ, ରାଧା ସେ ରହିଗଲେ ବୃନ୍ଦାବନରେ, ଆଉ ତାଙ୍କର ଯିଏ ମାନେ ଏକ୍ସପାନସନ ରୁକ୍ମିଣୀ, ସତ୍ୟଭାମା, ଏମାନେ ଆମେ ଦ୍ୱାରକାରେ ଦେଖୁଛୁ ତାଙ୍କେ। ତ ସେଟା ଗୋଟେ କହିଲେ। ଆଉ ଗୋଟେ କହିଲେ ଯେ କୃଷ୍ଣ ସେ ବୃନ୍ଦାବନରେ ହିଁ ରହିଲେ, ତ ସେ ଯଦି ବୃନ୍ଦାବନରେ ଥିଲେ ତ ରାଧାଙ୍କର ସାଙ୍ଗେ କେନ୍ତା ନା ରହିଲେ? ଗୋଟେ ବିରହ ଆମେ ଦେଖସୁ ନାଇଁ?
ହଁ, କାହିଁକି କି ବିରହ ଭାବରେ ପ୍ରେମଟା ବହୁତ ବଢି ଯାଇସି।
ଆସିଗଲା।
ତମେ ଯେତେବେଳେ ନିଜେ ମିଶିକି ଅଛ, ଇଭେନ ହଜବେଣ୍ଡ ୱାଇଫ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିଏ ବି, ମାନେ ମିଶିକି ଥିଲାବେଳେ ଦେଖ ଝଗଡା ଝାଟି ହେବା, ସବୁ ହବା, କିନ୍ତୁ ଜଣେ ଯଦି ବାହାରକୁ ପଳେଇ ଯାଇଛି, ସପୋଜ ଷ୍ଟେସନ ବାହାରକେ ପଳେଇଛି, ତାହେଲେ ସେ ବିରହ ଭାବରେ ତମର ଲଭ ଟା ବଢି ଯାଏସି, କାହିଁକି କି ସେପାରେସନ ଆସିଗଲା, ଡିଷ୍ଟାନ୍ସ ଆସିଗଲା। ତ ସେନ୍ତା ଯେନ୍ଟା ମହାଭାବ ହଉଛି ଆକ୍ଚୁଆଲି ସେପାରେସନ ନାହିଁ, ବିପ୍ରଲମ୍ବା ଭାବ ସେଟା କୁହାହେସି। ଯେତେବେଳେ କୃଷ୍ଣ ନାଇଁ ନ, ରାଧାରାଣୀ ମାନେ ଦେଖି ନାଇଁ ପାରବାର ତାଙ୍କର ସାମ୍ନାରେ, ସୋ ତାଙ୍କର ପ୍ରେମଟା ଆହୁରି ବଢି ବଢି ଚାଲିଲା, ଗୋପୀମାନଙ୍କର ପ୍ରେମ ଆହୁରି ବଢି ବଢି ଚାଲିଲା, କାହିଁକି ସବୁବେଳେ କୃଷ୍ଣଙ୍କ କଥା ଭାବୁଥିଲେ। ତ ସେମାନେ ସବୁବେଳେ କୃଷ୍ଣଙ୍କର କଥା ମନେ ପକଉଥିଲେ, ତାଙ୍କର ବିଷୟରେ କଥା ହଉଥିଲେ କି ଏମିତି ଗାଈ ଚରାବାକୁ ଯାଉଥିଲେ, ଏମିତି ଅସୁର ମାନକେ ମାରିଥିଲେ, ଏନ୍ତା କି ବଂଶୀ ବଜଉଥିଲେ, ଏନ୍ତା କରି ଖାଉଥିଲେ, ଏନ୍ତା କି ଖେଳୁଥିଲେ। ତ ସେ ସବୁ ଯାକ ମନେ ପକଉଥିଲେ କଣ୍ଟିନ୍ୟୁଅସ, ଭୁଲି ନାଇଁ ପାରନ୍ କୃଷ୍ଣ କେବେ ଆଉ। ତ ସେ ବିପ୍ରଲମ୍ଭା ଭାବରେ ବେଶୀ ପ୍ରେମଟା ବଢସି। ତ ସେଥିଲାଗି ସେଟା ଦେଖାବାର ଲାଗି ରାଧାରାଣୀଙ୍କର କୃଷ୍ଣ ସେଟା ଦେଖବାର ଲାଗି ଚାହୁଁଥିଲେ କି କେତେ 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 ପ୍ରେମ ଅଛି ତାଙ୍କର।
ଆଚ୍ଛା।
ତ
ହଁ, ସେଥିଲାଗି ଗୋପୀ ମାନଙ୍କର ଆଉ ରାଧା ସେମାନଙ୍କର ପ୍ରେମଟା ସବୁନୁ ଆଗରେ ରଖା ହେଇଛି, ସେମାନଙ୍କର ଭକ୍ତି ଯେନ୍ଟା ସେଟା ଟପ୍ ମୋଷ୍ଟ କୁହାହେସି।
ହଁ, ମାଧୁର୍ଯ୍ୟ ରସଟା ସବୁଠୁ ବଡ ଆଏ, ସବୁଠୁ ବେଷ୍ଟ, ଯେନ୍ଟା କି ମୁସ୍କିଲ ଆଉ କାରଣ ରାଧାରାଣୀଙ୍କର ଯେନ୍ ଭାବ ଅଛି, ଯେନ୍ ପ୍ରେମ ଅଛି ଭଗବାନଙ୍କ ଲାଗି, ସେଟା କାହାର ସାଙ୍ଗେ ସମାନ ନାଇଁ କରି ହୁଏ, କାହାରି ସାଙ୍ଗେ ତୁଳନା କରି ନାଇଁ ହୁଏ କେନ୍ସି ପ୍ରେମ ସାଙ୍ଗେ।
ଇ କଥା ଶୁଣିଲେ ଲାଗୁଛି ନାନୀ ଏନ୍ତା ଆମେ ଶୁଣୁଥିସୁ ଆଉ ଆପଣ ଏନ୍ତା କହୁଥାନ୍। କହେସନ୍ ଭକ୍ତ ମାନଙ୍କର ମୁହଁରୁ ଶୁଣିଲେ ସେଟା ଆହୁରି ସୁନ୍ଦର ଶୁଣା ହେସି। ଫେର କିନ୍ତୁ ସମୟ ଅଭାବରୁ ଏଟା ଫେର ଆମେ ଆଜି ନ ରହୁଛୁ। ଫେର କ୍ୱେଶ୍ଚିନ୍ ନେଇକରି ଫେର ଆସମୁ ଆପଣଙ୍କର ପାଖକେ। ଆଜି ଇନ ରଖୁଛୁ। ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ଆମକେ ବୁଝାଉଛନ୍। ହରେ କୃଷ୍ଣ।
ହରେ କୃଷ୍ଣ।
ଭକ୍ତି ଭରା କଥା ଶୁଣିକରି ଆଜିର ପ୍ରୋଗ୍ରାମ ଆମେ ଆଜି ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଜଡ଼ିତ ହୁଅନ୍ତୁ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣ।